ଦୃଷ୍ଟି, ଦୃଷ୍ଟି, ତୁ କୋଉଠି ଅଛୁ ମା?
ରାହୁଲ, ତମକୁ ମୁଁ ଯାହା କହୁଛି ସେସବୁ କେୟାରଫୁଲି ଶୁଣ। କାଲି ଦିବ୍ୟ ଅଫିସରେ ଜଏନ୍ କରୁଛି। ତାକୁ କାଲି ନେଇ ମୁଁ ଅଫିସର ସବୁ ଷ୍ଟାଫ୍ମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆରେ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କାଲିକୁ ତା ଚ୍ୟାମ୍ବରଟା ରେଡ଼ି ହେଇଥିବା ଦରକାର। ଓହୋ, ତମକୁ ମୁଁ ଯାହା କହିଲି ତମେ ସେତିକି କର। ଦୀପ ଆଉ ପିକୁର କ୍ୟାବିନ୍ ରେଡ଼ି କରିବାର କୌଣସି ଦରକାର ନାହିଁ।
ସେ ଦି ଜଣଙ୍କ ପାଇଁ ଏବେ କ୍ୟାବିନ୍ ରେଡି କରିଦିଅନ୍ତୁ ବାପା।
ଦିବ୍ୟ, ତୁ? ହଁ ରାହୁଲ, ମୁଁ ତମ ସହିତ ପରେ କଥା ହେଉଛି। ଆରେ ବାବା, ତୁ ଏ କ'ଣ କହୁଛୁ? ଦୀପୁ ଆଉ ପିକୁ ପାଇଁ କାହିଁକି କ୍ୟାବିନ୍ ରେଡ଼ି ହେବ? କାଲି ତୁ ଅଫିସରେ ଜଏନ୍ କରିବୁ ବୋଲି ତ ଆମେ କଥା ହେଇଥିଲେ। ଦେଖ ବାବା, ଦୀପୁ ଆଉ ପିକୁ ବହୁତ ଛୋଟ ପିଲା, ଏତେ ବଡ଼ ବିଜନେସ୍ର ପ୍ରେସର ସେମାନେ ସମ୍ଭାଳି ପାରିବେନି।
ହେଲେ ବାପା, ମା ମୋ କଥା ଭାବି ବହୁତ ଟେନସନ୍ ନେଉଛନ୍ତି ଯେ ଏତେ ବଡ଼ ବିଜନେସ୍ ମୁଁ ଏକୁଟିଆ ସମ୍ଭାଳିବି କେମିତି। ମୋ ଉପରେ ବହୁତ ପ୍ରେସର ହେଇଯିବ ଆଉ ନିଜର କେୟାର ନେବା ପାଇଁ ମୋତେ ବିଲକୁଲ ସମୟ ମିଳିବନି। ଆଉ ଏ କଥା ଭାବି ମାଙ୍କର ଦେହ ବି ବହୁତ ଜୋର ଖରାପ ହେଇଯାଇଛି।
ଦିବ୍ୟ ଏ କ'ଣ କହୁଛି? ସତରେ କ'ଣ ଦିବ୍ୟ ବିଷୟରେ ଚିନ୍ତା କରି ଏବେ ସଂଯୁକ୍ତାଙ୍କ ଦେହ ଖରାପ ହେଇଯାଇଛି, ନା ନିଜ ପୁଅ ଦୁଇ ଜଣଙ୍କର ସ୍ୱାର୍ଥ ବିଷୟରେ ଚିନ୍ତା କରି ଏବେ ସିଏ କେବଳ ଏମିତି ନାଟକ କରୁଛନ୍ତି?
ଆପଣ କ'ଣ ଭାବୁଛନ୍ତି ବାପା?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏଇ ସନ୍ଧ୍ୟାରେ ତ ଆମେ ଗୋଟେ କଥା ଫାଇନାଲ୍ କରିଦେଇଥିଲେ, ତୁ କାଲି ଅଫିସରେ ଜଏନ୍ କରିବୁ ବୋଲି, କିନ୍ତୁ ଏମିତି ହଠାତ୍।
ସନ୍ଧ୍ୟାବେଳର ପରିସ୍ଥିତି ଆଉ ଏବେର ପରିସ୍ଥିତି ଭିତରେ ବହୁତ କିଛି ବଦଳି ଯାଇଛି ବାପା। ମୋ କଥା ଭାବି ମାଙ୍କର ଦେହ ଖରାପ ହେଇଯାଇଛି। ତେଣୁ ପ୍ଲିଜ୍ ବାପା, ମା ଯେମିତି କହୁଛନ୍ତି ଆପଣ ପ୍ଲିଜ୍ ସେମିତି କରିଦିଅନ୍ତୁ। ମୋ ସହ ଅଫିସରେ ଦୀପୁ ଆଉ ପିକୁଙ୍କର ବି ଚାମ୍ବର ରେଡି କରିଦିଅନ୍ତୁ। କାଲିଠାରୁ ସେମାନେ ମୋ ସହିତ ଅଫିସ ଯିବେ।
ନାଇଁ ଦିବ୍ୟ, ଏଇଟା ମୋ ବିଜନେସ୍, ଏଠି ମୋ ଡିସିସନ୍ ହିଁ ଫାଇନାଲ୍ ଡିସିସନ୍। ମୁଁ ଏ ବିଜନେସ୍ରେ ଦୀପୁ ଆଉ ପିକୁକୁ ଇନଭଲ୍ଭ କରିପାରିବି ନାହିଁ। ତୁ ଯା, ୟାର ସବୁ ଚିନ୍ତା ନ କରି ଯା, ରେଷ୍ଟ ନେ। କାଲି ଆମେ ଅଫିସରେ ଯାଇକି ଜଏନ୍ କରିବା।
ଆମ୍ ସରି ବାପା, ମାଙ୍କ ମନକୁ କଷ୍ଟ ହେଲା ଭଳି ଆଜି ପର୍ଯ୍ୟନ୍ତ କିଛି କାମ କରିନି କି ଆଗକୁ ବି କରିବିନି। ଯଦି ମୁଁ ଏକୁଟିଆ ବିଜନେସ୍ ସମ୍ଭାଳିଲେ ମାଙ୍କ ମନକୁ କଷ୍ଟ ହେଉଛି, ତାହେଲେ ମୁଁ ଏଇ ବିଜନେସ୍ ଜଏନ୍ କରିବିନି।
ତୋତେ ଫସା ଯାଉଛି ଦିବ୍ୟ, ଆଉ ତୁ ବି ମିଛକୁ ସତ ଭାବି ସେ ଜାଲରେ ଫସି ଯାଉଛୁ। ସଂଯୁକ୍ତାକୁ ତୁ ଯେତେ ସରଳ ବୋଲି ଭାବିଛୁ, ସେ ସେତିକି ସରଳ ନୁହନ୍ତି। ତାଙ୍କ ଅସଲ ରୂପଟା କେତେ ଯେ ଭୟଙ୍କର ହେଇପାରେ ସେ କଥା କେବଳ ମୁଁ ଜାଣିଛି।
ଦୃଷ୍ଟି, ତୁ କୋଉଠି ଅଛୁ ମା? ଏ ଦୃଷ୍ଟି, ଆରେ ମୁଁ ତତେ ଡାକୁଛି ପରା। ଦୃଷ୍ଟି! ଏ ପିଲାମାନେ ତ ସବୁବେଳେ ଦୃଷ୍ଟିର ପାଖାପାଖି ରୁହନ୍ତି, କିନ୍ତୁ ଏବେ ଦୃଷ୍ଟି କୋଉଠି ଅଛି ସେ କଥା ଏମାନେ କେମିତି ଜାଣିନାହାନ୍ତି? ଏମାନେ ମତେ ମିଛ କହୁନାହାନ୍ତି ତ? ଏ ପିଲାମାନେ, ତମମାନେ ସତ କୁହ, ଦୃଷ୍ଟି ଏବେ କୋଉଠି ଅଛି? କୋଉଠି ଅଛି ସେ?
ତମେ ତମେ ଏଠି କ'ଣ କରୁଛ? ମୋ ରୁମ୍ରେ ତମର କି କାମ?
ବାବାରେ, ଖାଲି କ'ଣ କାମ ଥିଲେ ମୁଁ ତୋ ରୁମକୁ ଆସିବି? ନା ତତେ ଦେଖା କରିବା ପାଇଁ ଆସିବାକୁ ହେଲେ ମତେ ତୋର ଅନୁମତି ନେବାକୁ ପଡ଼ିବ? ଦିବ୍ୟ, ବୁଝିଲୁ ବାବାରେ, ଏତେ ବର୍ଷ ପରେ ତୁ ଘରକୁ ଫେରିଛୁ, ତତେ ଟିକେ ମନ ଖୋଲି ଦେଖିବାକୁ ମୋର ବହୁତ ଇଚ୍ଛା ହେଲା। ତୁ ତ ମତେ ଦେଖା କରିବାକୁ ମୋ ପାଖକୁ ଆସିଲୁନି, ଭାବିଲି ମୁଁ ତୋ ପାଖକୁ ଆସି ତତେ ଦେଖା କରିବି ବୋଲି, ବାସ୍।
ହଁ, ମୁଁ ଟିକେ ବ୍ୟସ୍ତରେ ଥିଲି। ମାଙ୍କର ହଠାତ୍ ଦେହ ଖରାପ ହେଇଯାଇଥିଲା ବୋଲି ମୁଁ ଟିକେ ଟେନସନରେ ରହିଯାଇଥିଲି। କ'ଣ ହେଲା ଖୁଡ଼ି, ତମେ ହସୁଛ କ'ଣ ପାଇଁ?
ନାଇଁ, ତୁ ଏବେ କହିଲୁ ତ ତୋ ମା ଦେହ ଖରାପ ଅଛି ବୋଲି, ସେଇଥିପାଇଁ ହସିଲି।
ଇଏ କ'ଣ ଖୁଡ଼ି, ମୋ ମାଙ୍କର ଦେହ ଖରାପ ଅଛି ଆଉ ସେଇ କଥାରେ ତମେ ହସୁଛ?
ନାଇଁ ନାଇଁ ଦିବ୍ୟ, ଆରେ ତୋ ମାଙ୍କ ଦେହ କିଛି ଖରାପ ହେଇନି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ। ସେ କେବଳ ତାଙ୍କର ଦେହ ଖରାପ ଅଛି ବୋଲି ତୋ ପାଖରେ ନାଟକ କରୁଛନ୍ତି, କେବଳ ନାଟକ।
ଷ୍ଟପ୍ ଇଟ୍ ଖୁଡ଼ି। ତମର ଯାହା କହିବାର ଅଛି କୁହ, ହେଲେ ମୋ ମାଙ୍କ ନାଁରେ ଏପଟ ସେପଟ କୁହନି। ମୋ ମାଙ୍କ ନାଁରେ ଏମିତି ମିଛ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି, କେବେ ନୁହେଁ।
ଦିବ୍ୟ ବାବାରେ, ମୁଁ ତୋତେ କାହିଁକି ମିଛ କହିବି? ଆରେ ମୁଁ ତ ତୋ ମା ନୁହେଁ ଯେ ମୋ ସ୍ୱାର୍ଥ ପାଇଁ ମୁଁ ତତେ ମିଛ କହିବି। ସତ କଥାଟା କ'ଣ ତୁ ଜାଣିନୁ ବାବା। ଏବେ କେବଳ ଗୋଟିଏ ମିଛକୁ ତୁ ସତ ବୋଲି ଭାବି ନେଇଛୁ, ବାସ୍। କିନ୍ତୁ ସତଟା କ'ଣ ମୁଁ ତତେ କହିସାରିଛି। ତୋ ମା କେବଳ ତୋ ସାଙ୍ଗରେ ନାଟକ କରୁଛନ୍ତି, କେବଳ ନାଟକ। ତାଙ୍କର ଦି ପୁଅକୁ ସେ ତୋ ବିଜନେସରେ ଜଏନ୍ କରେଇବାକୁ ଚାହୁଁଛନ୍ତି।
ଖୁଡ଼ି, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହିଦେଉଛି, ମୋ ମାଙ୍କ ବିଷୟରେ କିଛି ଆଡ଼ୁ ସାଡ଼ୁ କୁହନି। ଯିଏ ଦିନ ରାତି ହାତରେ ମଦ ଗ୍ଲାସ୍ ଧରି ନିଶାରେ ଟଳମଳ ହେଉଛନ୍ତି, ତାଙ୍କ ପାଟିରୁ ମୁଁ ମୋ ମାଙ୍କ ବିଷୟରେ ଶୁଣିବାକୁ କେବେ ବି ପସନ୍ଦ କରିବିନି, କେବେ ବି ନୁହେଁ।
ଠିକ୍ ଅଛି, ଠିକ୍ ଅଛି ଦିବ୍ୟ, ତୁ ମୋତେ ଯେତେ ଖରାପ ଭାବିବା କଥା ଭାବ, ମୁଁ ତତେ କିଛି କହିବିନି, ମୁଁ ବି କିଛି ଭାବିବିନି। ହେଲେ ଥରୁଟିଏ ସତ କଥାଟା କ'ଣ ବୁଝିବାକୁ ତ ଚେଷ୍ଟା କର। ତୋ ମା ତୋ ପାଖରେ କେବଳ ମିଛ ଅଭିନୟ କରୁଛନ୍ତି।
ଏ ଲକ୍ଷଣୀ କାଲି ତା ବାହାଘରକୁ ଯାଇକି ତାକୁ ଅଭିଶାପ ଦେଇଥିଲା, ସିମି ପୋଖରୀରେ ବୁଡ଼ିଯିବ ବୋଲି କହିଥିଲା। ଆଉ ସତକୁ ସତ ସେଇଆ ହିଁ ହେଲା। ଏ ଅଲକ୍ଷଣୀ ଅଭିଶାପ ଫଳିଗଲା, ମାରିଦେଲା ଆମ ସିମିକୁ। ଆରେ ହେ, ମଦନ ମଉସାଙ୍କୁ ଡାକ, ସିଏ ପୋଡା ମୁହିଁକି ସାବାଟା କରିବେ।
ସିମି, ସିମି, ଏ ମା ସିମି,
ମା ସିମି, ତୁ କୋଉଠି?
ତୁ କୋଉଠି ଅଛୁ ସିମି?
ଏ ସିମି,
ଏ ମା ସିମି, ତୁ କୋଉଠି ଅଛୁ? ସିମି, ସିମି,
ସିମି, ଏ ମା ସିମି, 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 ସିମି ମା,
ସିମି, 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 ଏ ମା, ଏ ମା, ସିମି, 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 ଆଖି ଖୋଲ ମା, ଆଖି ଖୋଲ।
ମା ତୁ କୋଉଠି ଅଛୁ? ସିମି,
ଦେଖ ମୁଁ ଆସିଛି, ମୁଁ ତୋ ପାଖକୁ ଆସିଛି। ଦେଖ, ଦେଖ ସିମି, ଆଖି ଖୋଲ ମା, ଆଖି ଖୋଲ, ଆଖି ଖୋଲ। ଦେଖ, ଦେଖ, ତୋ ବୋଉ ବି ଆସିଛି ସାଙ୍ଗରେ। ଦେଖ, ଖୋଲ, ଆଖି ଖୋଲ ମା, ଆଖି ଖୋଲ।
ଉଠ ମା, ଏ ମା ସିମି ଉଠ, ଚାଲ ଚାଲ ଆମ ଘରକୁ ଯିବା। ଉଠ, ଉଠ ମା ସିମି।
ମାରିଦେଲୁ ନା, ମାରିଦେଲୁ ନା ମୋ ଝିଅକୁ ତୁ?
ନାଇଁ ମଦନ ମଉସା, ଆପଣ ସେମିତି କୁହନ୍ତୁନି। ସିମି ଦିଦି ବଞ୍ଚିଛନ୍ତି, ତାଙ୍କର କିଛି ବି ହବନି।
ଯା ଏଠୁ ହେଲେ କେଣି, ଯା, ଚାଲି ଯା ଏଠୁ। ତୁ ମୋ ଝିଅର ଖୁସି ସହିପାରିଲୁ ନା? ତୁ ସତକୁ ସତ ମୋ ଝିଅକୁ ଅଭିଶାପ ଦେଇଦେଲୁ? ଏତେ ବେଳକୁ ମୋ ଝିଅ ଯାଇକି ଶାଶୁ ଘରେ ଥାନ୍ତା, ତୁ ଆଣିକି ତାକୁ ପାଣିରେ ବୁଡେଇ ଦେଲୁ ନା?
ନାଇଁ ନାଇଁ ମାଉସୀ, ସିମି ଦିଦିକୁ ମୁଁ ଏଇ ପୋଖରୀକୁ ଆଣିନି, ସେ ନିଜେ ଏଇଠିକୁ ଆତ୍ମହତ୍ୟା କରିବା ପାଇଁ ଆସିଥିଲେ। ତାଙ୍କ ଅଣ୍ଟାରେ ରସି ଆଉ ପିତ୍ତଳ ଗରା ବନ୍ଧା ହେଇଥିଲା।
ହଁ ନାନୀ, ଦୃଷ୍ଟି ଠିକ କଥା କହୁଛି। ସିମି ମା ଏ ପୋଖରୀକୁ ଆସିଲା ବେଳେ ମୁଁ ବି ସେଇଠି ଥିଲି। ହେଲେ ଆମେ ମା ଝିଅ ଯେତେ ଚେଷ୍ଟା କଲେ ବି ସିମି ମାକୁ ଅଟକେଇ ପାରିଲୁନି। ଆମ ଆଖି ଆଗରେ ସେ ପାଣିକୁ ଡେଇଁ ପଡ଼ିଲେ।
ବିନା କାରଣରେ ସିମି ଦିଦି କେବେ ବି ଏତେ ବଡ଼ ନିଷ୍ପତ୍ତି ନେଇନଥିବେ ମାଉସୀ। ତାଙ୍କ ମନରେ ନିଶ୍ଚୟ କିଛି ନା କିଛି ଦୁଃଖ ଥିବ, ଯୋଉଥିପାଇଁ ସେ ଏଇ କାମ କଲେ। ତମେ ତାଙ୍କୁ ହିଁ ପଚାରିଦିଅ ମାଉସୀ, ସେ କାହିଁକି ନିଜକୁ ଏମିତି ଦଣ୍ଡ ଦେଲେ। ସିମି ଦିଦି, ସିମି ଦିଦି, ଏବେ ତମେ ହିଁ କହିଦିଅ, ତମେ ଏମିତି କାହିଁକି କଲ? କୁହ ସିମି ଦିଦି, କୁହ।
ଛୁଆ ନା ମୋ ଝିଅକୁ। ଅଲେକ୍ଷଣୀ, ମୋ ଝିଅ ଜୀବନ ତ ଖାଇଲୁ ଖାଇଲୁ, ପୁଣି ନାଟକ କରୁଛୁ। କହୁଛି କଣ ନା ମୋ ଝିଅ ମନରେ ଦୁଃଖ ଥିଲା। ଆଲୋ ହେଇ, ମୋ ଝିଅ କାହିଁକି ମନ ଦୁଃଖ କରିବ? ଏତେ ବଡ ଧନୀ ଘରେ ତାର ବାହାଘର ହେଲା, ପୁଣି ରାଜକୁମାର ଭଳି ବର ପାଇଛି ସେ, ଆଉ ତାପରେ ବି ମୋ ଝିଅ ମନ କାହିଁକି ଦୁଃଖ ହବ?
ଏଇ ଅଲକ୍ଷଣୀ ପାଇଁ ଆମ ଝିଅର ଏମିତି ଅବସ୍ଥା ହେଇଛି କୌଶଲ୍ୟା। ଏଇ ଆମ ଝିଅକୁ ମାରି ଦେଇଛି। କାଲି ଆମ ଘରକୁ ଆସି ଆମ ଝିଅକୁ ଅଭିଶାପ ଦେଇଥିଲା ନା, ସେଇଥିପାଇଁ ଆମ ଝିଅର ଏମିତି ଅଘଟଣ ଘଟିଲା।
ନାଇଁ ମଦନ ବାବୁ, ମୋ ଝିଅ ସିମି ମାର କିଛି ବି ଅନିଷ୍ଟ କରିନି। ଆପଣ ତାକୁ ଭୁଲ ବୁଝୁଛନ୍ତି, ଏଥିରେ ତାର କିଛି ବି ଦୋଷ ନାହିଁ।
ଚୁପ୍ କର, ଚୁପ୍ କର ସବିତା। ତୋର ସେ ଅଲେକ୍ଷଣୀ ଝିଅକୁ ଘଣ୍ଟା ଗୋଡ଼େଇ ରଖେ ନା। ଏ ଅଲେକ୍ଷଣୀ ହିଁ ମୋ ଝିଅକୁ ମାରିଛି। ଦେଖ ଦେଖ ତମାନେ ସବୁ, ଏ ଅଲକ୍ଷଣୀ ପାଇଁ ମୋ ଝିଅର କି ଅବସ୍ଥା ହେଇଛି। କାଲି ତମମାନଙ୍କ ସହିତ ବି ଏମିତି ହବ। ଏ ସର୍ବନାଶୀ ପୁରା ଗାଁଟାକୁ ଖାଇଯିବ।
ତମ ଦେହ ଏବେ କେମିତି ଅଛି ମା? କାଲି ତମର କ'ଣ ହେଇଥିଲା? ହଠାତ୍ ତମ ମୁଣ୍ଡ କ'ଣ ପାଇଁ ବୁଲେଇ ଦେଲା?
ଦିବ୍ୟ, ତୋ ମା ମୋତେ ନିଜେ କହିଲେ ଯେ ସେ ଏକଦମ ସୁସ୍ଥ ଅଛନ୍ତି, ତାଙ୍କର କିଛି ବି ହେଇନି। ତୁ ବ୍ୟସ୍ତ ହନି ବାବା। ତୁ ଆଜି ପ୍ରଥମ ଥର ପାଇଁ ଅଫିସ ଯିବୁ ନା, ତେଣୁ ତୋ ମା ନିଜେ ପୂଜା କରି ତାଙ୍କ ନିଜ ହାତରେ ତୋତେ ଆଜି ପ୍ରସାଦ ଖୁଆଇଦେବେ ନା କ'ଣ ସଂଯୁକ୍ତା? ମୁଁ ଠିକ୍ କହିଲି ନା?
ଅଫିସ? ବାପା, ମୁଁ ତମକୁ କାଲି ମନା କରିଥିଲି ନା କି ମୁଁ ଆଜି ଅଫିସ ଯିବିନି ବୋଲି। ମୁଁ ଅଫିସ ଗଲେ ମାଙ୍କୁ ବହୁତ କଷ୍ଟ ହବ।
ଆରେ ଦିବ୍ୟ, ତୁ ଏମିତି କାହିଁକି ଭାବୁଛୁ? ତୁ ଆମ ବିଜନେସ୍ ସମ୍ଭାଳିଲେ ତୋ ମାକୁ କାହିଁ କଷ୍ଟ ହେବ? ବରଂ ସେ ଅଧିକା ଖୁସି ହେବେ, ସେ ପ୍ରାଉଡ୍ ଫିଲ୍ କରିବେ ଯେ ତାଙ୍କ ପୁଅ ପ୍ରଥମ ଥର ପାଇଁ ଘରୁ ଗୋଡ଼ କାଢ଼ି ନିଜର ଯୋଗ୍ୟତା ପ୍ରମାଣ କରିବାକୁ ଯାଉଛି। ନା କ'ଣ ସଂଯୁକ୍ତା? ତମେ ଏବେ କୁହ, ବିଜନେସ୍ରେ ଦିବ୍ୟ ଜଏନ୍ କଲେ ତମକୁ କ'ଣ କଷ୍ଟ ହେବ?
ନାଇଁ ଦିବ୍ୟ, ମତେ କଷ୍ଟ କାହିଁକି ହବ? ମୋ ପୁଅ ପାଇଁ ତ ମୁଁ ଆଜି ବହୁତ ଖୁସି।
ହଁ, ଦେଖିଲୁ ତ ବାବା, ତୋ ମା କ'ଣ କହିଲେ? ହଁ, ତୁ ଏକୁଟିଆ ବେଶୀ କାମ କଲେ ତୋ ମା ହୁଏତ ତୋ ପାଇଁ ଚିନ୍ତା କରିପାରନ୍ତି, କିନ୍ତୁ ତାଙ୍କ ମନରେ କଷ୍ଟ କାହିଁକି ହେବ? ଓଲଟା ତୁ ଏତେ ପାଠ ପଢ଼ି ଯଦି ଆମର ଫ୍ୟାମିଲି ବିଜନେସ୍କୁ ନ ସମ୍ଭାଳିବୁ, ହୁଏତ ତାଙ୍କ ମନରେ ଟିକେ କଷ୍ଟ ହେଇପାରେ। ନା କ'ଣ ସଂଯୁକ୍ତା? ମୁଁ ଠିକ୍ କହିଲି ନା?
ହଁ ଦିବ୍ୟ, ତୋ ବାପା ଠିକ୍ କହୁଛନ୍ତି।
ଇଏ ତମେ କ'ଣ କରୁଛ ମମି? ଡାଡିଙ୍କ କଥାରେ ହଁ ପରେ ହଁ ମାରି ଚାଲିଛ। ଡାଡି ତମକୁ ଫସେଇବାକୁ ଚେଷ୍ଟା କରୁଛନ୍ତି, ତମେ ନିଜେ ବି ଜାଣିପାରୁନ। ଓହୋ, ମୁଁ ଏବେ କ'ଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ହଁ ଦିବ୍ୟ, ତତେ ହିଁ ଏବେ ଆମ ଫ୍ୟାମିଲି ବିଜନେସର ଦାୟିତ୍ୱ ନେବାକୁ ପଡ଼ିବ, କିନ୍ତୁ
ସେଇଆ ତମେ ଏକଦମ ଠିକ୍ କଥା କହିଛ ସଂଯୁକ୍ତା। ଯଦି ଦୀପୁ ଆଉ ପିକୁକୁ ଏ ବିଜନେସ୍ରେ ଇନଭଲ୍ଭ କରା ନଯାଏ, ତଥାପି ଦିବ୍ୟକୁ ଏକୁଟିଆ ବିଜନେସ୍ ସମ୍ଭାଳିବାକୁ ପଡ଼ିବ। ତମେ ଏକଥା ତାକୁ କୁହ, ତାକୁ ଟିକେ ବୁଝାଅ ସଂଯୁକ୍ତା।
ହଁ, ତତେ ତ ଏବେ ବିଜନେସ୍ ସମ୍ଭାଳିବାକୁ ହିଁ ପଡ଼ିବ।
ହଁ, ମୁଁ କାଲିଠୁ ସେଇ କଥା ତାକୁ ବୁଝିବାକୁ ଚେଷ୍ଟା କରୁଛି। ସିଏ ଆମର ବଡ଼ ପୁଅ, ସିଏ ଯଦି ଦାୟିତ୍ୱ ନେବାକୁ ଡରିବ ତାହେଲେ ଆମର ବାକି ଦୁଇ ପୁଅ କେମିତି ସାହସ କରିବେ? ନା କ'ଣ ସଂଯୁକ୍ତା?
ହଁ ଦିବ୍ୟ, ତୋ ବାପା ଠିକ୍ କହୁଛନ୍ତି। ମୁଁ ବୁଝିପାରୁନି ତାପସ ଏବେ ଏମିତି କାହିଁକି କହୁଛନ୍ତି। ତାଙ୍କ କଥା ଗୁଡ଼ା ମୋତେ କାହିଁ କିଛି ଠିକ୍ ଲାଗୁନି।
ତମେ ସତ କହୁଛ ତ ମା? ସତରେ ତମେ ଏଇଆ ଚାହୁଁଛ?
ହଁ ବାବା, ମୋ ପୁଅ ତା ଜୀବନରେ ଆଗକୁ ବଢ଼ିବ, ଏଥିରେ ମୁଁ ଖୁସି ହେବିନି କେମିତି ଯେ?
ମତେ ଲାଗିଲା ଯେ ମୁଁ ଏବେ ଏତେ ପ୍ରେସରରେ ବିଜନେସ୍ କାମ କରିବି ଭାବି ତମେ ବହୁତ ଟେନସନ୍ ନେଉଛ। କାଳେ ମୁଁ ନିଜ ଧ୍ୟାନ ଠିକ୍ସେ ରଖିପାରିବିନି, ଖାଇବା ପିଇବା ଠିକ୍ସେ କରିବିନି, ସେଇଥିପାଇଁ ତମେ ବ୍ୟସ୍ତ ହେଇଯାଉଛ। ହେଲେ ମା, ମୁଁ ତମକୁ ଆଜି କଥା ଦେଉଛି, ଯେତେ କାମ ଥାଉ ପଛେ ମୁଁ ନିଜ ପ୍ରତି କେବେ ଅବହେଳା କରିବିନି, ସବୁବେଳେ ତମ କଥା ମାନିବି।
ସିମି ମାକୁ ମନା କରୁଥିଲି ଦୃଷ୍ଟି ପାଖକୁ ଯିବା ପାଇଁ, ହେଲେ ସେ ମୋ କଥା ମାନିଲେନି।
ଚୁପ୍ କର ତମେ, ଏକଦମ ଚୁପ୍। ନିଜ ଝିଅକୁ ଠାକୁରାଣୀ କରିବାକୁ ଚାହୁଁଛ ନା ତମେ? ତା କଥା ଗୁଡ଼ାକ ଅଭିଶାପ ନୁହେଁ ବରଂ ଆଶୀର୍ବାଦ, ଏଇଆ କହିବାକୁ ଚାହୁଁଛ ନା? ଠିକ ଅଛି, ତାହେଲେ ମୋର ଗୋଟା କଥା ମନେ ରଖ, ତମର ଏ ଠାକୁରାଣୀ ଝିଅକୁ ନେଇ ଅଲଗା କୋଉ ଗାଁରେ ଯାଇ ପ୍ରତିଷ୍ଠା କର। ଏ ଗାଁରେ ତା ପାଇଁ ଟିକିଏ ବି ଜାଗା ନାହିଁ।
ନାଇଁ ବାପା, ନାଇଁ, ତମେ ଏତେ ବଡ଼ ଆଦେଶ ଦିଅନି, ଦୃଷ୍ଟିକୁ ଏ ଗାଁରୁ ବାହାର କରିଦିଅନି। ସେ କେବେ ବି କାହାର ଅନିଷ୍ଟ ଚିନ୍ତା କରିନି ବାପା, କେବେ ବି ଅନିଷ୍ଟ ଚିନ୍ତା କରିନି।
କହୁଛି ପୁରା ତତେ ଚୁପ୍ କର। ଚାଲ ଚାଲ ଘରକୁ, ତୋର ଏଠି କିଛି ବି କାମ ନାହିଁ, ଚାଲ।
ବାବା,
ସକାଳେ ଯାହା କହିଥିଲି ତମର ମନେ ଅଛି ନା ଦୃଷ୍ଟି ମା? ଏ ଗାଁ ଆଉ ନିଜ ଝିଅ ଭିତରୁ ଜଣକୁ ବାଛିବାକୁ ପଡ଼ିବ ତମକୁ। କାଲି ସକାଳେ ମୁଁ ଦେଖିବି ଦୃଷ୍ଟି ଯେମିତି ଏ ଗାଁ ଛାଡ଼ି ଚାଲି ଯାଇଥିବ, ନହେଲେ ମୁଁ ଲୋକ ଲଗେଇ ତମ ସମସ୍ତଙ୍କୁ ଧକ୍କା ମାରି ଏ ଗାଁରୁ କାଢ଼ିଦେବି, ଆଉ ତମର ସବୁ ଜିନିଷପତ୍ର ବାହାରେ ଫୋପାଡ଼ି ଦେବି, ଏ ଘରକୁ ମୁଁ ଜବତ କରିନେବି।
ସୃଷ୍ଟି, ସୃଷ୍ଟି, ମତେ ଟିକେ ଧର ସୃଷ୍ଟି, ମୁଁ ଉଠି ପାରୁନି। ମତେ ତୁ ଟିକେ ସିମି ଦିଦି ପାଖକୁ ନେଇଯା ସୃଷ୍ଟି। ସିମି ଦିଦିର ମନ ଦୁଃଖ ଅଛି, ମୁଁ ଟିକେ ତା ସାଙ୍ଗେ କଥା ହେବି। ସୃଷ୍ଟି, ମତେ ଟିକେ ସାହାଯ୍ୟ କର, ସାହାଯ୍ୟ କର ସୃଷ୍ଟି। ମୁଁ ତାକୁ ବୁଝେଇବି ସୃଷ୍ଟି, ମତେ ତୁ ଟିକେ ସାହାଯ୍ୟ କର।
ଚାଲ ଘରକୁ ଚାଲ, ତୋର ଏଠି କିଛି କାମ ନାହିଁ, ଚାଲ ଘରକୁ ଚାଲ, ଚାଲ ଚାଲ।
ନାଇଁ ବାପା, ନାଇଁ। ସବିତା ମାସୀ ଦୃଷ୍ଟିକୁ କୁଆଡ଼େ ବି ଛାଡ଼ିବେନି, ତାକୁ ଏଇ ଘରେ ରଖିବେ। ସେ କେବେ କାହାର ଅନିଷ୍ଟ ଚିନ୍ତା କରୁନି, ତାକୁ କୁଆଡ଼େ ବି ଛାଡ଼ିବେନି।
ଏ ସୃଷ୍ଟି, ଇଏ କଣ? ଦୃଷ୍ଟିର ଲୁଗାପଟା କାହିଁ ଫୋପାଡୁଛୁ?
ନାନୀ ପାଇଁ ମୁଁ ଗାଁ ଛାଡ଼ି ଯାଇପାରିବିନି ମା। ଏବେ ମୁଁ ତା ଶାଢୀ ବାହାରେ ଫୋପାଡୁଛି, ଆଉ ତାପରେ ତାକୁ ଏ ଘରୁ ବାହାରି ଯିବାକୁ ହବ। ସେ ଭଲରେ ଭଲରେ ଏ ଘରୁ ନ ଗଲେ ମୁଁ ତାକୁ ଗଳା ଧକ୍କା ଦେଇ ଗାଁ ବାହାରେ ଛାଡ଼ି ଦେଇ ଆସିବି।
କଣ କହିଲୁ ତୁ? ତୁ ମୋ ଝିଅକୁ ଗଳା ଧକ୍କା ମାରିବୁ? ଏତେ ସାହସ ତୋର? ଦେଖିବୁ ହେଲେ।
କଥା କଥାକେ ମୋ ଉପରେ ହାତ ଉଠେଇ ତୁ ଯେମିତି ମୋ ମୁହଁ ବନ୍ଦ କରିପାରିବୁନି, ସେମିତି ନାନୀ ଯେ ପର୍ଯ୍ୟନ୍ତ ଏ ଗାଁରୁ ବିଦା ନ ହେଇଛି ସେ ପର୍ଯ୍ୟନ୍ତ ଏ ଗାଁ ଲୋକଙ୍କ ମୁହଁ ବି ବନ୍ଦ ହବନି ମା।
ଦୃଷ୍ଟିକୁ ମୁଁ ଏକୁଟିଆ କୁଆଡ଼େ ବି ଯିବାକୁ ଦେବିନି। ତା ସହ ମୁଁ ଏତେ ବଡ଼ ଅନ୍ୟାୟ କେବେ ବି କରିପାରିବିନି। କାଲି ସକାଳ ହବା ମାତ୍ରେ ହିଁ ମୁଁ ମୋ ଝିଅକୁ ନେଇ ଏ ଗାଁରୁ ଚାଲିଯିବି। ଆଖି ଯୁଆଡ଼େ ଯିବ ସିଆଡ଼େ ଚାଲିଯିବି। ମୋ ଝିଅ ଆଜି ସିମିକୁ କେମିତି ବଞ୍ଚେଇଛି ସେ କଥା ମୁଁ ନିଜେ ଦେଖିଛି।
ଆମ ସମସ୍ତଙ୍କ ବିଷୟରେ ଏତେ ଚିନ୍ତା କରୁଛୁ, ଆଉ ଆମେ କେମିତି ତୋ ବିଷୟରେ ଚିନ୍ତା କରିବୁନି ମା? ମା ହେଇ ମୁଁ କେମିତି ତୋତେ ମୋ ଠାରୁ ଦୂରେଇ ଯିବାକୁ ଦେବି ମା? ନାଇଁ ମା, ମୁଁ ସେମିତି କରିପାରିବିନି, କରିପାରିବିନି ମୁଁ।
ହେଲେ ମା, କାଲି ସକାଳେ ତମେ ମାନେ ମୋ ପାଇଁ ବିପଦରେ ପଡ଼ିଲେ ମୁଁ ମୋ ନିଜକୁ କେମିତି କ୍ଷମା କରିବି ମା?
ହେ ମା, ଶୁଣିଲୁ? ଆଲୋ, କ୍ଷମା କରିବାର ଶକ୍ତି ଆମର କୋଉଠି ଅଛି? ସେ ଶକ୍ତି କେବଳ ସେଇ ମା ଦକ୍ଷିଣକାଳୀଙ୍କର। ତାଙ୍କ ଇଚ୍ଛା ବିନା କିଛି ବି ହୁଏନି। ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁ ତାଙ୍କରି ରଚନା। ଆମେ ତ ମାତ୍ର କଣିକାଏ। କିଛି ବି ହୁଏନି ତାଙ୍କ ଇଚ୍ଛା ବିନା। ସିଏ ଅନୁମତି ନଦେଲେ ଗଛରୁ ପତ୍ରଟିଏ ବି ଝଡ଼େନି ଲୋ ମା। କାଇଁ ବ୍ୟସ୍ତ ହଉଛୁ? ସବୁ ତାଙ୍କରି ଉପରେ ଛାଡ଼ିଦେ, ଛାଡ଼ିଦେ ତାଙ୍କରି ଉପରେ। ରଖିଲେ ରଖିବେ, ମାରିଲେ ମାରିବେ। ଏମିତି ବ୍ୟସ୍ତ ହନା ମା। ଏ ବୋହୂମା, ତାକୁ ଭିତରକୁ ନେଇଯାଅ, ତା ଦେହଟା ଭଲ ନାହିଁ। ଯା ମା, ଯା ଯା ଯା।
ଏଇଠି ବସ। ଆ ମାରେ, ତୁ ଏଇଠି ଟିକେ ବସିଥା, ମୁଁ ତୋ ପାଇଁ ଗରମ କ୍ଷୀର ଟିକେ ନେଇକି ଆସୁଛି।
କିଛି ବି ହୁଏନି ତାଙ୍କ ଇଚ୍ଛା ବିନା। ସିଏ ଅନୁମତି ନଦେଲେ ଗଛରୁ ପତ୍ରଟିଏ ବି ଝଡ଼େନି ଲୋ ମା।
ମା, ସତରେ କଣ ତୋ ଇଚ୍ଛାରେ ହିଁ ସବୁ କିଛି ହୁଏ? ତୋ ଇଚ୍ଛା ବିନା ଏ ଦୁନିଆରେ କିଛି ବି ହୁଏନି। କିନ୍ତୁ ତୁ ଏବେ କଣ ଚାହୁଁଛୁ ମା? କଣ ଚାହୁଁଛୁ ତୁ?
ମା କଣ ଚାହେଁ ସେଇଟା ତ ମୁଁ ଜାଣିନି ନାନୀ, କିନ୍ତୁ ମୁଁ ନିଜେ କଣ ଚାହେଁ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ଆଜି ଠିକ ସମୟରେ ଘର କବାଟ ଖୋଲି ଦେଇଥିଲି ବୋଲି ତୁ ଯାଇ ସିମିଦିକୁ ବଞ୍ଚେଇ ପାରିଲୁ ନାନୀ। ଆଉ ଆଜି ବୋଉ ତୋତେ ଯୋଉ ମୁଣ୍ଡ ଉପରେ ବସେଇକି ରଖିଛି ସେଇଟା ବି କେବଳ ମୋ ପାଇଁ। ଆଉ ଏବେ ତୁ ମତେ ଦେଇଥିବା କଥାଟା ତୋତେ ରଖିବାକୁ ପଡ଼ିବ ନାନୀ। ତୁ କାଲି ମତେ କହିଥିଲୁ ଯେ ସମୟ ଆସିଲେ ମୁଁ ତୋତେ ଯାହା ମାଗିବି ତୁ ଦବୁ ବୋଲି। ଏବେ ଦେ ମତେ। ଏବେ ତ ମତେ କିଛି ଦରକାର ନାହିଁ, କିନ୍ତୁ ଆଗକୁ ଦରକାର ହେଇପାରେ।